ପଚାରିଦେଲା ଶ୍ୱଶୁର ଅର୍ଜୁନକୁ, କହ ପିତା, କାହାନ୍ତି ତମ ପୁଅ ଅଭିମନ୍ୟୁ? କାହାନ୍ତି ମୋ ଇହକାଳ ପରକାଳର ଦେବତା? କାହାନ୍ତି ମୋ ପୂଜାର ଠାକୁର? ମତେ କହିଦିଅ ପିତା। ଏ ପିତା, ଆପଣଙ୍କ ପୁଅ ଅଭିମନ୍ୟୁ ପରା ଯୁଦ୍ଧକୁ ଯାଇଥିଲେ।
ପିତା,
ହେଲେ ପିତା, କହିଲା ବାଜି ଗଲାଣି ପରା ଗୀତ ଭେରି।
ବାଜି ଗଲାଣି ପରା ଗୀତ ଭେରି।
ବାଜି ଗଲାଣି ପରା ସ୍ଥଗିତ ଭେରି।
ବାଜି ଗଲାଣି ପରା ସ୍ଥଗିତ ଭେରି।
ଯାହାକୁ ପୁଛେ କୃପା ନାହାନ୍ତି ଫେରି।
ନାହାନ୍ତି ଫେରି ଫେରି, ନାହାନ୍ତି ଫେରି।
ଶୋଇ ଯାଇ ପିତା, ମୁଁ ଯାହାକୁ ପଚାରୁଛି କାହିଁକି ମୋ ସ୍ୱାମୀ ଆସିନାହାନ୍ତି? ଇଏ ବାବା, ଯୁଦ୍ଧ ବନ୍ଦ ହବାର ଭେରିଟା ତ ବାଜିଲାଣି, କାହିଁକି ଆପଣଙ୍କ ପୁଅକୁ ମୁଁ ଦେଖୁନି? ସମସ୍ତେ କାନ୍ଦୁଛନ୍ତି। ତମେ ମତେ ଟିକେ କହିଦିଅ ପିତା, କାହାନ୍ତି ଆପଣଙ୍କ ପୁଅ ଅଭିମନ୍ୟୁ? ମା ମାନେ, ବାପା ମାନେ, ଏତକ ଶୁଣିବା ବେଳେ ଅର୍ଜୁନ ହଠାତ୍ ଆଜ୍ଞା କାଠ ପାଲଟି ଗଲା।
ପାଲଟିଗଲା।
ସ୍ତମ୍ଭ ପାଲଟି ଗଲା ଅର୍ଜୁନ। ଏ କହିଲା, ମାରେ।
ଭୀମା।
କହିଲା, ବୁଝିବା ପାଇଁ ଆଉ ମାରେ, କହିଲା କି ଥିଲା ବାକି?
ବୁଝିବା ପାଇଁ ଆଉ କି ଥିଲା ବାକି?
ଗଲା ମସ୍ତକ ଅନଳ ଚକି ପଡ଼ିଲେ
ପଡ଼ିଲେ ପଡ଼ିଲେ ପଡ଼ିଲେ ପଡ଼ିଲେ ତଳି।
ଆରେ ଅଭିମନ୍ୟୁ କହି ଯେତେବେଳେ ଅର୍ଜୁନ ଟଳି କରିଲେ, ଆପଣ ମାନଙ୍କର ଉତ୍ତରା ଠିଆ ହେଇଥିଲା। କହିଲା ପିତା, କହିଲା ମାରେ, ଏ ଲାଗୁଛି ଆଉ ମୋ ଅଭିମନ୍ୟୁ ନାଇଁ ଲୋ ମା, ସବୁଦିନ ପାଇଁ ମୋ ଅଭିମନ୍ୟୁ ଚାଲିଗଲା। ଚମକେ ପଡ଼ିଲା ଉତ୍ତରା, କହିଲା ପିତା, ମୁଁ ଶୁଣିବାରେ ଭୁଲ ନାହିଁ ତ ପିତା? ଆପଣ କଣ କହିଲେ ପିତା? ନା ନାରେ ମା, ଆଉ ମୋ ଅଭି ନାହିଁ, ସବୁଦିନ ପାଇଁ ମୋ ଅଭି ବୋଧେ ଚାଲି ଯାଇଛି। ଅଭିମନ୍ୟୁକୁ ଯୁଦ୍ଧକୁ ତୁ କାହିଁକି ବାରଣ କଲୁନି ରେ ମା? ନା ମୁଁ ଅନେକ ବାରଣ କରିଛି ପିତା। ସେଦିନ କହିଲେ ତମ ପୁଅକୁ ନା ଧରୁଛି ଚରଣ ନାଥ, ଏ ଯୁଦ୍ଧେ ନ ବଳାୟ ଚିତ।
ଯୁଦ୍ଧେ ନ ବଳାଅ ମାତା, ଧରୁଛି ଚରଣ ନାଥ।
ଯୁଦ୍ଧେ ନ
ଚିତ୍ତ, ଧରୁଛି ଚରଣ ନାଥ। ତୁଝେ ନ ବଳାଅ ଚିତ୍ତ ହେ ତୁଝେ।
ତା ମୁଁ ପାଦ ଧରେ ଯେତେ ବାରଣ କଲି, ସେ ଶୁଣିଲେ ନା।
ନା।
କହିଲେ, ମୋ ବାପା ନାହାନ୍ତି, ମୁଁ ବି ଅଭେଦ କରିବି। ଯେତେ ପ୍ରକାର ବାରଣ କଲେ, ତମ ପୁଅ ମାନିଲେ ନା।